ନମସ୍କାର, ମୁଁ ସୁପ୍ରିୟା। ଗୋଟିଏ ପଟେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଚର୍ଚ୍ଚା, ଆଉ ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତିର ଦାୟିତ୍ୱ ବୁଝୁଥିବା ବିଭାଗରେ ପରୀକ୍ଷାକୁ ନେଇ ତାର ଚଞ୍ଚକତାକୁ ନେଇ ଚର୍ଚ୍ଚା। ଏଭଳି ସମୟରେ ପୁଲିସ ଏସ୍ଆଇ ପରୀକ୍ଷାର ଯେଉଁ ପ୍ରକାର ଚଞ୍ଚକତା ସାମ୍ନାକୁ ଆସିଛି, ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ଥିତି ରହିଛି ଏବଂ ତାକୁ ନେଇ ଯେଉଁ ପ୍ରକାର ରାଜନୀତି ଚାଲିଛି, ଏସବୁ ଭିତରେ ବାସ୍ତବିକ କଥା ସାମ୍ନାକୁ ଆସିବ ନା ସବୁକିଛି ଲୁଚିଯିବ, ଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ କଂଗ୍ରେସ ମୁଖପାତ୍ର ରଜନୀ ମହାନ୍ତି ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କିଛି ଦିନ ପୂର୍ବରୁ ଆପଣମାନେ ପ୍ରେସ୍ ମିଟ୍ ମାଧ୍ୟମରେ କିଛି ତଥ୍ୟ ରଖୁଥିଲେ। ପ୍ରତ୍ୟେକ ଦିନ ରାଜନୈତିକ ଦଳ ତରଫରୁ କେତେବେଳେ ଷ୍ଟ୍ରିଟ୍ ପ୍ରୋଟେଷ୍ଟ ହେଉଛି, କେତେବେଳେ ପ୍ରେସ୍ ମିଟ୍ କରାଯାଉଛି, କିନ୍ତୁ ଏବେ ବି ଗୋଟେ ସ୍ପଷ୍ଟତା ଆସିନାହିଁ ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ ଖବର ଆସୁଛି। ପ୍ରଥମେ କୁହାଗଲା 114 ପିଲା ବସ୍ରେ ଗଲେ, ପରେ ପୁଣି କୁହାଗଲାଣି 186 ପିଲା ଟ୍ରେନ୍ରେ ଯାଇଛନ୍ତି, ତାଙ୍କର ଖୋଜ ଖବର ମିଳୁନି। ପିଲାଙ୍କ ପଛରେ ପଡ଼ିଛନ୍ତି ଯେଉଁ ପିଲାମାନେ ପଇସା ଦେଇକିରି ନିଯୁକ୍ତି ପରୀକ୍ଷାରେ ଯାଉଥିଲେ ବୋଲି, ପ୍ରଶ୍ନପତ୍ର ଚାହୁଁଥିଲେ ବୋଲିକି ଯେଉଁ କଥାଟି କୁହାଯାଉଛି। କିନ୍ତୁ କିଏ କେଳେଙ୍କାରୀର ମାଷ୍ଟର ମାଇଣ୍ଡ, କେଉଁମାନଙ୍କ ଯୋଗାଯୋଗରେ ଆସି ପିଲାମାନେ ଏ ଭୁଲ କାମ କରିଛନ୍ତି, ସେମାନଙ୍କ ପର୍ଯ୍ୟନ୍ତ କେବେ ଯିବ ଏବଂ ଏପର୍ଯ୍ୟନ୍ତ ଯେତିକି କଥା ସାମ୍ନାକୁ ଆସିଛି ସିଆଡ଼ୁ ସ୍ପଷ୍ଟତା ଆପଣମାନେ ପାଇଲେଣି କି?
ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କୌଣସି ପ୍ରକାର ସ୍ପଷ୍ଟ କରୁନାହିଁ ଓପିଆରବିର କେଉଁ କେଉଁ ଅଫିସରମାନେ ଏଇ ଯେଉଁ ଚାକିରି ବିକ୍ରି କରି ଟଙ୍କା ରୋଜଗାର କରୁଥିଲେ ଏବଂ ଏଥିରେ ସରକାରୀ ଦଳର କେଉଁ ନେତା ମନ୍ତ୍ରୀମାନଙ୍କର ପୃଷ୍ଠପୋଷକତା ଥିଲା ବା ତାଙ୍କ ଚାରିପଟେ ଘୁରି ବୁଲୁଥିବା ଅନ୍ୟ ରାଜନୈତିକ ବ୍ୟକ୍ତିବିଶେଷ ଯେଉଁମାନେ କି ତାଙ୍କ ପାଇଁ କାମ କରୁଥିଲେ, ସେ କଥା ମଧ୍ୟ ସ୍ପଷ୍ଟ ହେଉନାହିଁ। ଏ କଥାର କୌଣସି ଉତ୍ତର ନାହିଁ। କ୍ରାଇମବ୍ରାଞ୍ଚର ତଦନ୍ତ ମୋତେ ଲାଗୁଛି ଏକ ଲୋକ ଦେଖାଣିଆ ତଦନ୍ତ ହେଉଛି। ଏ ତଦନ୍ତ ଦିଶାହୀନ ତଦନ୍ତ ବୋଲି ମୋର ଅନୁମାନ। କାରଣ ଦୁଇଟି କଥା ପାଇଁ, ଦୁଇଟି କଥା ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ପ୍ରଥମ କଥା ହେଉଛି, ଚାକିରି ଅର୍ଥ ଦେଇ ଚାକିରି ପାଇଁ ଯେଉଁ ଯୁବକମାନେ 25 ଲକ୍ଷ ଟଙ୍କା ଦେବା ପାଇଁ ରାଜି ହେଇଥିଲେ ଏବଂ 10 ଲକ୍ଷ ଟଙ୍କା ଅଲରେଡ଼ି ଅଗ୍ରିମ ଦେଇଛନ୍ତି ଏବଂ ସେମାନେ ଚେକ୍ ଦେଇଛନ୍ତି, ତାଙ୍କର ସମସ୍ତ ଅରିଜିନାଲ ସାର୍ଟିଫିକେଟ୍ ମଧ୍ୟ ଏଇ ମିଡିଲ ମ୍ୟାନ୍ ମାନେ ଯେଉଁମାନେ ଚାକିରି ତାଙ୍କୁ ଯୋଗେଇ ଦେବେ, ଶଙ୍କର ପୃଷ୍ଟିଙ୍କର ଯେଉଁମାନେ ଏଜେଣ୍ଟ ଏବଂ ଶଙ୍କର ପୃଷ୍ଟିଙ୍କର ପୃଷ୍ଠପୋଷକତା କରୁଥିବା ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ଶଙ୍କର ପୃଷ୍ଟିକୁ ସାମ୍ନାରେ ରଖି କାମ କରୁଥିଲେ, ଇଏ ପଇସାଟି କେବଳ ଶଙ୍କର ପୃଷ୍ଟି କଲେକ୍ସନ୍ ଯଦି କରୁଥିଲା, ଏଇଟା କେଉଁ ଆକାରରେ କଲେକ୍ସନ୍ କରୁଥିଲା? କ୍ୟାସ୍ ଆକାରରେ ତ କଲେକ୍ସନ୍ ହେଇନଥିବ, କାରଣ ଏବେ ତ ଆମେ କହିଛେ କ୍ୟାସଲେସ୍ ଇକୋନୋମି, ଟଙ୍କା ତ 10 ଲକ୍ଷ ୱିଡ୍ର କରି ହେବନି। ତାହେଲେ ଯଦି 10 ଲକ୍ଷ ଟଙ୍କା ଟଙ୍କା ଆକାରରେ ଦେଇନଥିଲେ, ସେମାନେ କାହା ବ୍ୟାଙ୍କ ଆକାଉଣ୍ଟକୁ ଦେଇଛନ୍ତି, ତାହେଲେ ସେ ବ୍ୟକ୍ତି କିଏ? ଏକ ନା 10 ଲକ୍ଷ ଟଙ୍କା କ୍ୟାସ୍ ଦେଇଛନ୍ତି, 25 ଲକ୍ଷ ଟଙ୍କାର ଚେକ୍ ଦେଇଛନ୍ତି। ଯଦି ଚେକ୍ ଦେଇଛନ୍ତି, ସେଇ ଚେକ୍ଟି କୌଣସି ଇନ୍ ଫେଭର ଅଫ୍ ଚେକ୍ର ଗୋଟେ କିଏ ପେଇଥିବ, କାହା ଆକାଉଣ୍ଟ ଡ୍ରୟର ଡ୍ରଇ, କାହା ଆକାଉଣ୍ଟର ଡ୍ର ହେବ, ମାନେ କିଏ ସେ ଚେକ୍କୁ ଡ୍ର କରିବ, ଡ୍ରୟର କିଏ, ସେଟା ମେନସନ୍ ହେଇଛି କି? ଯଦି ହେଇନାହିଁ, ଖାଲି ବ୍ଲାଙ୍କ ଚେକ୍ ଦସ୍ତଖତ କରିକି ନେଇଛନ୍ତି, ତାହେଲେ ଇଏ କାହା ଆକାଉଣ୍ଟକୁ ଯିବା ପାଇଁ କୁହାହେଇଥିବ ବା ପରବର୍ତ୍ତୀ ପର୍ଯ୍ୟାୟରେ କହିଥିବେ। ଆଗ 10 ଲକ୍ଷ ଟଙ୍କା ଯେଉଁ ଦେଇଛନ୍ତି ଏଇ ଯେଉଁ 114 ଜଣ ପିଲା, ଆଉ ଆପଣ ତ ଦ୍ୱିତୀୟ ପର୍ଯ୍ୟାୟ କଥାକୁ ମୁଁ ଯିବି, ସେମାନେ ଟଙ୍କା ଆକାରରେ ଦେଇଛନ୍ତି ନା କିଛି ଇଏ ଦେଇଛନ୍ତି, କାହା ଆକାଉଣ୍ଟକୁ ଯାଇଛି ଏଟା ତ ଜଣାପଡ଼ିଯିବ। ଏକ ସେଇ ଆକାଉଣ୍ଟରୁ ଏ ଫଣ୍ଡସଟା ସେଇଠି ରହିଛି ନା ତାର ଟ୍ରେଲ୍ କିଛି ଅଛି? ଯଦି ଟ୍ରେଲ୍ ଅଛି, ଏକଥା କ୍ରାଇମବ୍ରାଞ୍ଚ ଦେଖିପାରିବ, ବ୍ୟାଙ୍କକୁ ଚିଠି କରିବ, ବ୍ୟାଙ୍କ ତ ସବୁ ଇନଫର୍ମେସନ୍ ଦେଇପାରିବ।
ପିଲା 114 ପିଲା ପୋଲିସ ହେଫାଜତରେ ଅଛନ୍ତି, ତ ତାଙ୍କଠୁ ଇନଫର୍ମେସନ ନେଇକରି ଏତିକି କାମ କରିବା ପାଇଁ ତ ବିଶେଷ ସମୟ ହେବ ନାହିଁ।
ମାତ୍ର 2ଟା ଦିନ କଥା। ପ୍ରଥମ କଥା ହେଉଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି କି ଆପଣଙ୍କର? ମୋର ଅନୁମାନ ହେଉଛି କ୍ରାଇମବ୍ରାଞ୍ଚ ତଦନ୍ତ କରୁନାହିଁ। କାରଣ କ୍ରାଇମବ୍ରାଞ୍ଚର ପ୍ରଥମ କାମ ହେଲା କ୍ରାଇମ୍ କେଉଁଠୁ ଷ୍ଟାର୍ଟ ହେଲା ଏବଂ କ୍ରାଇମ୍ ଏଇ ସିଣ୍ଡିକେଟ୍ର ଏଇ ଯେଉଁ କ୍ରାଇମ୍ କରିବା ପାଇଁ କେଉଁମାନେ ତାଙ୍କୁ ଏ ପ୍ରକାର ସୁଯୋଗ ଦେଇଛନ୍ତି।
ଆପଣ ପ୍ରଥମ କଥା, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ବୋଲି ଗୋଟେ ବୋର୍ଡ ଗଠନ କରାଗଲା ଏ ପରୀକ୍ଷା କରିବା ପାଇଁ। 933 ପଦବୀର, 933 ପଦବୀର ଯେଉଁ ପରୀକ୍ଷା ପୂରଣ କରି ପରୀକ୍ଷା କରିବା ପାଇଁ OPRB କାହାକୁ ଦେଲା, କାହା ସହିତ ଏଗ୍ରିମେଣ୍ଟ ସାଇନ୍ କଲା ଟୁ କଣ୍ଡକ୍ଟ ଦି ଏକ୍ଜାମିନେସନ୍? ଏବଂ ସେ ଏକ୍ଜାମିନେସନ୍ କଣ୍ଡକ୍ଟ କରିବାର କିଛି ସର୍ତ୍ତାବଳୀ ମଧ୍ୟ ଥିବ ଯେ ୟାକୁ
ଆପଣ ଆଉ ସବଲେଟ୍ କରିପାରିବେନି, ଆଜ୍ଞା।
ୟାକୁ ଅତ୍ୟନ୍ତ ସଠିକତା ସହିତ, ନିର୍ଭୁଲ ଭାବରେ ଏବଂ କୌଣସି ପ୍ରକାର ଏଥିରେ ଲିକ୍ ଆଉଟ୍ ହେବ ନାହିଁ, ଏ ସମସ୍ତ କଣ୍ଡିସନ ଥିବ।
ପରୀକ୍ଷା ଯେମିତି ହୁଏ, ଆଜ୍ଞା।
ପରୀକ୍ଷାର ସର୍ତ୍ତାବଳୀ OPRB କଲା ITI ସହିତ ଏବଂ ସେଥିରେ ଗୋଟିଏ କ୍ଲଜ୍ ବୋଧହୁଏ ରଖିଛନ୍ତି ବୋଲି ସରକାରଙ୍କ ନାଇଁ, କ୍ରାଇମବ୍ରାଞ୍ଚ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି। ଯେଉଁ ITI, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ PSU, Indian telecom ଇନଫ୍ରାଷ୍ଟ୍ରକ୍ଚର, ସିଏ ଅନ୍ୟ କାହାକୁ ସବଲେଟ୍ କରିପାରିବେ।
ଆଜ୍ଞା, ଆଜ୍ଞା,
ପ୍ରଥମେ ଇଏ ସବଲେଟ୍ କରିନଥିଲେ ସିଲିକନ୍ ଟେକ୍ଲାବକୁ, ସେମାନେ ଗୁଜୁରାଟର ଗୋଟେ କମ୍ପାନୀକୁ ଟେକ୍ କରିଥିଲେ। ଗୁଜୁରାଟ କମ୍ପାନୀକୁ ଯେତେବେଳେ କରିଥିଲେ, ଗୁଜୁରାଟ କମ୍ପାନୀଟି ଆର ସରକାରଙ୍କ ସମୟରେ ବ୍ଲାକ୍ ଲିଷ୍ଟେଡ୍। ଏ ବାବଦରେ ହୋ ହଲ୍ଲା ହେଲା ପରେ ତାକୁ ସେ କଣ୍ଟ୍ରାକ୍ଟରୁ ITI ବାହାର କଲା। ପରବର୍ତ୍ତୀ ପର୍ଯ୍ୟାୟରେ ITI ଯାହାକୁ ନେଲା, ସିଏ ହେଲା ସିଲିକନ୍ ଟେକ୍ ଲ୍ୟାବ୍। ଏବେ ମୋର ଗୋଟିଏ କଥା, ସିଲିକନ୍ ଟେକ୍ ଲ୍ୟାବ୍କୁ କୌଣସି ପ୍ରକାର ଅଥରାଇଜ କରିଛି କି OPRB?
ଯେ ତମେ ଆଉ ବି
ଯେ ବା ସରି, ITI କୁ OPRB ITI କୁ ଅଥରାଇଜ କରିଛି କି ଯେ ଯାହାକୁ ଆପଣ ସବଲେଟ୍ କରିବେ, ଆପଣ ଯାହାକୁ ଏ କାମର ଦାୟିତ୍ୱ ଦେବେ ଆଉ ଥରେ, ସିଏ ଅନ୍ୟ କାହାକୁ ସବଲେଟ୍ କରିପାରିବ? ଯଦି କରିନାହିଁ, ଯଦି ଏଇଠି ଗୋଟିଏ କଥା, ଏଇଠି ଆଇନ କହୁଛି, ଯଦି OPRB ର ଟର୍ମସ୍ ଆଣ୍ଡ କଣ୍ଡିସନକୁ ଭାୟୋଲେଟ୍ କରାଯାଇଛି, ଆପଣ ଭାବୁଛନ୍ତି କି ପରୀକ୍ଷା କାଲିକି ହେବ, ଏ ବାବଦର ସିଲିକନ୍ ଟେକ୍ଲାବ ଜାଣିନାହିଁ, ITI ଜାଣିନାହିଁ, OPRB ଜାଣିନାହିଁ ଯେ ପରୀକ୍ଷା କଣ୍ଡକ୍ଟ କରୁଛି ପଞ୍ଚସଫ୍ଟ ବୋଲିକି?
ବୋଲିକିରି, ଆଜ୍ଞା।
ଯଦି ଜାଣିଥିଲେ, ତାହେଲେ ଏଇ ଭଳିଆ ଏକ ବଡ଼ ଉଲ୍ଲଂଘନକୁ ଏତେ ଦିନ ଧରିକି ପ୍ରୋତ୍ସାହନ କିଏ ଯୋଗାଉଥିଲା? OPRB ର ସମସ୍ତ ଅଧିକାରୀ। ତେଣୁ ସେ ଅଧିକାରୀମାନଙ୍କୁ ଏ ପର୍ଯ୍ୟନ୍ତ ଡାକି ତ ତାଙ୍କୁ କେବେ ଇନଭେଷ୍ଟିଗେସନ କରାଗଲା କି? ଏବଂ ଯେହେତୁ ଏମାନେ ଜାଣିଛନ୍ତି ସମସ୍ତ ଟର୍ମସ୍ ଆଣ୍ଡ କଣ୍ଡିସନର, ଯଦି ସର୍ତ୍ତାବଳୀର ଉଲ୍ଲଂଘନ କରାଯାଉଛି ଏବଂ ଉଲ୍ଲଂଘନ କରି କାମ କରାଯାଉଛି ଏବଂ ଉଲ୍ଲଂଘନ କରିବା ପାଇଁ ଯେଉଁମାନେ ସହାୟତା ପ୍ରଦାନ କରୁଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯିବା ଉଚିତ, ସେ OPRB ର ଚେୟାରମ୍ୟାନ ହଉ।
ତ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ OPRB ହିଁ ମୂଳତଃ କାଠଗଡ଼ାରେ ଛିଡ଼ା ହେବା କଥା।
OPRB ଚାକିରି ବିକ୍ରି କରୁଥିଲା।
ଓକେ, କିନ୍ତୁ ଗୋଟେ କଥା ହେଉଛି ଯେ ମାର୍ଚ୍ଚ ମାସରେ କୋଉ ଅନଆଭଏଡେବଲ ସିଚୁଏସନ୍ ପାଇଁ ପରୀକ୍ଷା ବନ୍ଦ ହେଇଥିଲା, ସେ ପ୍ରଶ୍ନ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଲାନି। ଏବଂ ଯେଉଁ କଥା କୁହାଯାଉଛି ପେପର ଲିକ୍, ପେପର ଲିକ୍, ଏ ପ୍ରୋସେସ୍ ଭିତରେ ଆମେ କୋଉଠି ଦେଖିଲେନି ଯେ ପେପର ଲିକ୍ ହେଇଥିବା କଥା ସାମ୍ନାକୁ ଆସିଛି, ଯେମିତି ଭାଇରାଲ ହେଇଗଲା ପେପର କି ସେଇଭଳିଆ କୌଣସି କଥା ହେଇନାହିଁ। ପିଲା ଯାଉଥିଲେ, ପିଲାଙ୍କୁ ଆପଣ କୋଉ ଉଦ୍ଦେଶ୍ୟରେ ନେଉଥିଲେ, କ'ଣ କରିଥାନ୍ତେ, ସିଏ ଏକ ଭିନ୍ନ କଥା। କିନ୍ତୁ ଯେଉଁ ପେପର ଲିକ୍ର ପ୍ରସଙ୍ଗ କରିକିରି ପରୀକ୍ଷା ବନ୍ଦ ହେବା ଏବଂ ପୁରା ଏ ପ୍ରକରଣ ସାମ୍ନାକୁ ଆସିବା, ଇଏ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଛିଡ଼ା କରୁଛି, ନୁହେଁ କି?
ୟେସ୍, ପ୍ରଥମ କଥାଟି ହେଉଛି, ଏଇ ପରୀକ୍ଷାଟିକୁ କଣ୍ଡକ୍ଟ କରିବା ପାଇଁ ମାର୍ଚ୍ଚ ମାସରେ ପରୀକ୍ଷା କଣ୍ଡକ୍ଟ ହେବା କଥା ଥିଲା। ଅଲ୍ ଅଫ୍ ଏ ସଡନ୍ ପରୀକ୍ଷାର କିଛି ଦିନ ପୂର୍ବରୁ ଏ ପରୀକ୍ଷାକୁ ବନ୍ଦ କରିଦିଆଗଲା ଏବଂ ସରକାରଙ୍କ ତରଫରୁ ବା OPRB ତରଫରୁ ଯେଉଁ କାରଣଟି ଦର୍ଶାଗଲା, କୌଣସି ନିର୍ଦ୍ଦିଷ୍ଟ କାରଣ ଯୋଗୁଁ, ଅନଆଭଏଡେବୁଲ୍ ସାର୍କମଷ୍ଟାନ୍ସେସ୍ ଯୋଗୁଁ ଏ ପରୀକ୍ଷାକୁ ବାତିଲ କରାଗଲା। ସେଇ ଅନଆଭଏଡେବୁଲ୍ ସାର୍କମଷ୍ଟାନ୍ସେସଟା କ'ଣ,
ସେଟା ଏପର୍ଯ୍ୟନ୍ତ କ୍ଲିୟର ହେଲାନି।
ଏକଥା କିଏ ଜାଣିବା ଉଚିତ? ରାଜ୍ୟବାସୀ ଜାଣିବା ଉଚିତ। କୋଉମାନେ ପରୀକ୍ଷା ଦଉଛନ୍ତି? ତାଙ୍କ ପିଲାମାନେ ଦଉଛନ୍ତି। ଏ ସରକାର କାହାର? ଲୋକଙ୍କର ସରକାର।
ପରୀକ୍ଷାର୍ଥୀ, ଆଶାୟୀ ସମସ୍ତେ ଜାଣିବା ଦରକାର, ଆଜ୍ଞା।
ଯଦି ଆଶାୟୀ ପରୀକ୍ଷାର୍ଥୀ ଜାଣୁନାହାନ୍ତି କୋଉ କାରଣ ପାଇଁ ତାଙ୍କର ପରୀକ୍ଷା ବନ୍ଦ କରା, ଦେଖନ୍ତୁ, ମେଧାବୀ ଛାତ୍ରମାନେ ପୁରା ପ୍ରସ୍ତୁତ ହେଇଯାଇଛନ୍ତି। ମାସ ମାସ ମଧ୍ୟରେ ତାଙ୍କର ଗୋଟେ ମାଇଣ୍ଡର ଗୋଟେ କେତେ ବଡ଼ ଇମ୍ପାକ୍ଟ ପଡ଼ୁଥିବ, ପରୀକ୍ଷା କ୍ୟାନସେଲ ହେଇଗଲା, ଫେର 6 ମାସ କାଳ ଲାଗିବେ। କାରଣ ସରକାରୀ ଚାକିରି ପାଇବା ଗୋଟେ ଦୁର୍ଲଭ କଥା। ଏବେ ଚାକିରି ମିଳୁନାହିଁ। ତେଣୁ ଚାକିରି ବାରମ୍ବାର ବାହାରୁନାହିଁ। ତେଣୁ ଯଦି ବାହାରୁଛି, ଆଶାୟୀଙ୍କ ସଂଖ୍ୟା ବହୁତ ଅଧିକ, କମ୍ପିଟିସନର ମାତ୍ରା ଅଧିକ। ମୋର ଗୋଟିଏ କଥା, ପୂର୍ବରୁ OPRBର SI ପରୀକ୍ଷା ହେଉଥିଲା। ଏ ପରୀକ୍ଷା ସବୁ କିଏ କରୁଥିଲା?
ଷ୍ଟାଫ୍ ସିଲେକ୍ସନ୍ କମିଶନ କରୁଥିଲା। 2000 ମସିହା ପର୍ଯ୍ୟନ୍ତ ବା ଏପରିକି 2024 ପୂର୍ବରୁ ମଧ୍ୟ SI ପରୀକ୍ଷା ହେଇଛି। ସେସବୁ ପରୀକ୍ଷା କିଏ କରୁଥିଲା? OPRB ତ କରୁନଥିଲା, ଷ୍ଟାଫ୍ ସିଲେକ୍ସନ୍ କରୁଥିଲା। ଯଦି ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ ଥାଉଁ ଥାଉଁ ଆପଣ OPRBକୁ ସ୍ଥିର କଲେ କାହିଁକି?
ଏ ବ୍ୟବସ୍ଥାଟି ତିଆରି କାହିଁ କରାଗଲା? ଆଜ୍ଞା, ହଁ
ଯଦି କଲେ ତାହେଲେ OPRB ପାଖରେ ଇନଫ୍ରାଷ୍ଟ୍ରକ୍ଚର ଯଦି ନାହିଁ, ଆପଣ ସେଭଳି ଏକ ସଂସ୍ଥା କରି ତାକୁ ପୋଷିବା ଏବଂ ସିଏ ପୁଣି ଟେଣ୍ଡର କାହାକୁ ଦେବ, ସିଏ ପୁଣି କାହାକୁ ସବ୍ ଟେଣ୍ଡର ଦେବ, ଏବଂ ଯଦି ଏଇ ପ୍ରକ୍ରିୟାଟିକୁ ଆପଣ ଚାଲୁ ରଖିବା ପାଇଁ ଚାହୁଁଥିଲେ, ଏହା କାହାର ହିତ ପାଇଁ ଚାହୁଁଥିଲେ?
ହଁ, ଆବଶ୍ୟକ ଅନାବଶ୍ୟକ। ଓକେ ଓକେ,
ଏକ ଗୋଟେ ମୌଳିକ କଥାଟିଏ ମୁଁ କହିଦେବି ସୁପ୍ରିୟା ମ୍ୟାଡ଼ାମ୍, ଆପଣ ମୋତେ ଟିକେ ଧ୍ୟାନ ଟିକେ ଦିଅନ୍ତୁ ସମୟ। ଏଇ ଯେଉଁ ବ୍ୟକ୍ତିଙ୍କୁ ଆଜି ଏ କ୍ରାଇମବ୍ରାଞ୍ଚ ଗୁଡ଼ଉଛି, ମୁଖ୍ୟ ଆସାମୀ ଯିଏ ପରୀକ୍ଷାର୍ଥୀଙ୍କ ପାଖରୁ ପଇସା ଆଦାୟ କରୁଥିଲା, ସେ କିଏ ନା ଶଙ୍କର ପୃଷ୍ଟି।
ଶଙ୍କର ପୃଷ୍ଟି।
ଶଙ୍କର ପୃଷ୍ଟି ପୂର୍ବ ସରକାର ସମୟରେ, ବିଜେଡ଼ି ସରକାର ସମୟରେ ସମାନ SI ପରୀକ୍ଷାରେ ଗଫଲାତି କରିଥିଲା। ତାଙ୍କ ଗାଁରେ 25 ଜଣ ପିଲା ନା 5 ଜଣ ପିଲା ପାଇଥିଲା।
ଆଜ୍ଞା, ପୁରା ରାଜ୍ୟ ଜାଣି ସାରିଲାଣି ଯେ ଗୋଟେ ପଞ୍ଚାୟତରୁ କେମିତି ଏଇଟା ଅସ୍ୱାଭାବିକ ହେଲା।
ଇଏ ପିଲାଟି ମେଟ୍ରିକ ଫେଲ୍, ଏ ପିଲାଟି ଗୋଟେ ମର୍ଡର କେସ୍ରେ ଇନଭଲ୍ଭଡ।
ଆଜ୍ଞା,
ୟା କୋଟି କୋଟି ଟଙ୍କା ଆକାରରେ ବେଗ୍ ବେଗ୍ ଟଙ୍କା ନେଇକି ତାଙ୍କ ଗାଁକୁ ଯାଇ ତାଙ୍କ ଗାଁ ଲୋକ କହୁଛନ୍ତି। ସରକାରଙ୍କ ପାଖରେ ସବୁ ତଥ୍ୟ ଥିଲା। ପୂର୍ବ ସରକାର ୟାକୁ ତାଙ୍କର ଯାହା ଆବଶ୍ୟକତା ଥିଲା ପୂରଣ କରିସାରିଲା ପରେ ବାହାର କରିଦେଲେ ଏବଂ ୟାକୁ ବ୍ଲାକଲିଷ୍ଟେଡ୍ କଲେ। ଏ ସରକାରଙ୍କ ସରକାର ବଦଳିଲା, ଇଏ ଆସିକି ପୁଣି ବିଜେଡ଼ିରେ ବିଜେପିରେ ମିଶିଗଲେ। ପୂର୍ବରୁ ଥିଲେ ବିଜେଡ଼ି ନେତା ମନ୍ତ୍ରୀଙ୍କ ପାଖରେ, ଏବେ ବିଜେପିରେ ମିଶିଗଲେ।
ଗୋଟେ ପଲିଟିକାଲ ପୃଷ୍ଠପୋଷକତା ସବୁବେଳେ ଦରକାର।
ଶଙ୍କର ପୃଷ୍ଟିକୁ ବିଜେଡ଼ି ପୋଷୁଥିଲା ଚାକିରି ବିକ୍ରି କରିକି ପଇସା ଆଦାୟ କରିବା ପାଇଁ। ଏବେ ବିଜେପି ତାକୁ ନେଇଯାଇକି ତାରି ମାଧ୍ୟମରେ ଚାକିରି ବିକ୍ରି କରି ପଇସା ଆଦାୟ କରୁଛି।
ଓକେ, ଏ ବିଜେଡି ବିଜେପି କଂଗ୍ରେସ ଭିତରେ ଗୋଟେ ପ୍ରସଙ୍ଗ ରହୁଛି ଯେ ଯେଉଁ ପିଲାମାନେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି ତାଙ୍କର ତ ମାନେ ଜୀବନ କହିବାକୁ ଗଲେ ଗୋଟେ ମାଟି ହେଇଗଲା ଭଳିଆ ପରିସ୍ଥିତି।
ମାଟି କରି ଦିଆଗଲା।
ଆଜ୍ଞା, ସେ ପରିସ୍ଥିତି ରହିଛି ଏବଂ ଏ ପ୍ରକାର ଗୋଲକ ଧନ୍ଦା ଯଦି ଚାଲିଛି ଏବଂ ଆଜି ଆପଣ କହୁଛନ୍ତି ଅଭ୍ୟାସଗତ ଦଲାଲମାନଙ୍କୁ ଆମେ ଧରିଲୁ ବୋଲି, ସେ ଅଭ୍ୟାସଗତ ଦଲାଲଙ୍କ ଉପରେ କାହିଁକି ଆମର ସର୍ଭେଲାନ୍ସ ନଥିଲା, କାହିଁକି ମନିଟରିଂ ନଥିଲା ଯେ ସେମାନେ ଏମିତି ଗୋଟେ ପରୀକ୍ଷା ହେଲେ ଏମାନେ ପୁଣି ସକ୍ରିୟ ହେଇଯିବେ, ଅପରାଧିକ କାର୍ଯ୍ୟ କରିବେ?
ଆପଣଙ୍କୁ ମୁଁ ପ୍ରଥମ କଥା, ମୁଁ ଗୋଟେ ନିଜେ ଏ ବାବଦରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲି।
ଆଜ୍ଞା
ମୁଁ ମୋର କଂଗ୍ରେସର ବନ୍ଧୁମାନଙ୍କୁ ନେଇ ସାମ୍ବାଦିକ ସମ୍ମିଳନୀଟି କରିଥିଲୁ।
ଆଜ୍ଞା ଆଜ୍ଞା,
ଆପଣ ପ୍ରଥମ କଥା, ଏଇ ଯେଉଁ ଅଭ୍ୟାସଗତ ଅପରାଧୀ ଯାହାକୁ କହୁଛନ୍ତି, ଏଇ ଯେଉଁ ପୋଲିସର ବଡ଼ପଣ୍ଡା ବାବୁମାନେ ନବୀନ ବାବୁଙ୍କ ସରକାର ସମୟରେ ଚାକିରି କରିଥିଲେ, କ'ଣ ଏଇ ସରକାର ଆସୁ ଆସୁ ରିଟାୟାରମେଣ୍ଟ କରିଯାଇଛନ୍ତି ନା?
ହୁଁ ହୁଁ ହୁଁ, ଆଜ୍ଞା
ସେଇମାନେ ଅଛନ୍ତି। ଯଦି ଅଭ୍ୟାସଗତ ଅପରାଧୀଟି ସେତେବେଳେ ଚାକିରି ବିକ୍ରି କରୁଥିଲା, ତା ନାଁରେ ସମସ୍ତ ପ୍ରକାର ଖବରକାଗଜ ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା, ଆକୁ ଯେତେବେଳେ ସବଲେଟ୍ କରାଗଲା ଆପଣମାନେ କାହିଁକି ବନ୍ଦ କଲେନି ଆଗ?
ଆଜ୍ଞା, ଓକେ, ଯୋଉ ଧରା ଚାଲିଥିଲା, ଯୋଉ ଅପରାଧିକ କାର୍ଯ୍ୟ ଚାଲିଥିଲା ତାକୁ
ତାହେଲେ ଏଇ ଗୋଲକ ଧନ୍ଦାର ମୁଖ୍ୟ ନାୟକ କିଏ? ମୁଖ୍ୟ ନାୟକ ଆପଣମାନେ, OPRBର A to Z ପର୍ଯ୍ୟନ୍ତ, ଇନକ୍ଲୁଡିଂ ଦି ଚେୟାରମ୍ୟାନ୍।
ଆଜ୍ଞା, ଅଧିକାରୀମାନଙ୍କର ସମ୍ପୃକ୍ତିର ଅଭିଯୋଗ ଆସୁଛି।
ଆପଣ କହିବେ ଚେୟାରମ୍ୟାନ୍ ସ୍ୱଚ୍ଛ ଲୋକ, ଜାଣିନାହାନ୍ତି, ତାହେଲେ ଚେୟାରମ୍ୟାନ୍ ପଦବୀରେ ବସିକି ଆପଣ କ'ଣ କରୁଥିଲେ? ହୋମ୍ ମିନିଷ୍ଟର କିଏ? ଇଣ୍ଟେଲିଜେନ୍ସ କାହା ପାଖରେ ଅଛି? ଏ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି। ଆପଣ ଜାଣିଛନ୍ତି ଏଇ ଯେଉଁ ଶଙ୍କର ପୃଷ୍ଟି ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଉଠେଇବା, ରାଜସ୍ୱ ମନ୍ତ୍ରୀଙ୍କ ସହିତ ଫଟୋ ଉଠେଇବା, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଉଠେଇବା।
ଆଜ୍ଞା, ଶୁଣନ୍ତୁ, ଗୋଟେ ଅପରାଧୀ ଚାହିଁବ ଯେ ଏମିତି ଜାଗାରେ ତାର ଫଟୋ ରହୁ ଯୋଉଠି ବିଶ୍ୱାସ ଭାଜନ ହେଇପାରିବ।
ଆହୁରି ଗୋଟେ ବଡ଼ କଥା ଶୁଣନ୍ତୁ,
ଆଜ୍ଞା, ସେ ଚାହିଁବ, କିନ୍ତୁ ଆମର ଦାୟିତ୍ୱ ଥିଲା, ସରକାରଙ୍କର ଦାୟିତ୍ୱ ଥିଲା ଯେ ପରୀକ୍ଷା କେମିତି ସ୍ୱଚ୍ଛତାର ସହ ପାରଦର୍ଶିତାର ସହିତ କରାଯିବ।
ସରକାର ଚାହୁଁନଥିଲେ ତ ଆପଣ କେବଳ ଚାହୁଁଛନ୍ତି।
ସରକାର ଚାହୁଁନାହାନ୍ତି ପରୀକ୍ଷା।
ଆପଣ ହିଁ ଓଡ଼ିଶାର ଏକମାତ୍ର ବ୍ୟକ୍ତି ଯିଏ କହୁଛନ୍ତି ଗଣମାଧ୍ୟମର ପରୀକ୍ଷାଟି ସୁଚାରୁ ରୂପେ ହଉ, ନିଷ୍ଠାର ହଉ।
ଆଉ କ'ଣ ସରକାର ଚାହୁଁଛନ୍ତି ଯେ ଚାକିରି ବିକ୍ରି କରିକିରି?
ସରକାର ବିକ୍ରି କରୁଥିଲେ, ମୁଁ ପ୍ରାୟ ଏକଥା ପ୍ରମାଣ କରିଛି। ଏବଂ ଏଠି ଯିଏ ବିଜେପି ଦଳର ଇନଚାର୍ଜ ମିଷ୍ଟର ତୁମାର, ତାଙ୍କର ଅତି ଘନିଷ୍ଠ ଲୋକ ଇଏ ଶଙ୍କର ପୃଷ୍ଟିକୁ ଚିହ୍ନିଲେ କେମିତି?
ଓକେ,
ଇଏ ଶଙ୍କର ପୃଷ୍ଟିକୁ ସେ ବ୍ୟକ୍ତି ଚିହ୍ନିଲେ କେମିତି? ସେ ବ୍ୟକ୍ତି ଶଙ୍କର ପୃଷ୍ଟି ସହିତ ମାସ ମାସ ଧରି ବୁଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ବସୁଛନ୍ତି, ହୋଟେଲରେ ରହୁଛନ୍ତି। ତେଣୁ ଶଙ୍କର ପୃଷ୍ଟି ହେଉଛି ଏ ସମସ୍ତ ଗୋଲକ ଧନ୍ଦା ଭିତରେ A to Z, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଠାରୁ, ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ଏ ବିଜେପି ଦଳର ସମସ୍ତ ନେତୃବର୍ଗ ଚାକିରି ବିକ୍ରି କରିବା ପଛରେ ଲାଗିଯାଇଥିଲେ।
ଆଜ୍ଞା, ଏବେ ପର୍ଯ୍ୟନ୍ତ ଖୋଜା ଚାଲିଛି। ମୁଁ ଜାଣିନି ଆମର ଏୟାର ହେଲା ବେଳକୁ ଡିସ୍କସନ୍ଟି ଏୟାର ହେଲା ବେଳକୁ ସେତେବେଳକୁ କ'ଣ ପରିସ୍ଥିତି ଥିବ, ମାନେ ସେତେବେଳକୁ ଆଉ କିଛି ଷ୍ଟେପ୍ ଆଗକୁ ଯାଇଥାଇ ପାରନ୍ତି ସରକାର। କାରଣ ସବୁ ସମୟରେ କୁହାଯାଉଛି ଗୋଟେ ଲୁଚକାଳି ଖେଳ ଚାଲିଛି।
କୋଉ ଲୁଚକାଳି?
ଗଞ୍ଜାମର ଶଙ୍କର ପୃଷ୍ଟି, କିନ୍ତୁ ତାକୁ ଖୋଜା ଚାଲିଛି। ଏବେ ବି ଖବର ଆସୁଛି ଯେ ଜଣେ କିଏ ଧରା ଦେଇଛି ବୋଲିକିରି ଜଣେ ଲେଖିଲା ବେଳକୁ ଆଉ ଜଣେ ଲେଖୁଛନ୍ତି ନାଇଁ, ସେ ମାନେ ପୋଲିସ ହାତରୁ ଖସିଯିବାରେ ସକ୍ଷମ ହୋଇଛି। ଏ ପ୍ରକାର ଏବେ ବି ଯେଉଁମାନେ ଅଭିଯୁକ୍ତମାନେ ଅଛନ୍ତି ତାଙ୍କ ବାବଦରେ ଏମିତି ଏମିତି ଏ ପ୍ରକାର ଖବର ଆସୁଛି।
ମୁନ୍ନା ମହାନ୍ତି।
ମୁଁ ଜାଣିନି, ପ୍ରତି ମୁହୂର୍ତ୍ତରେ ସେ ଖବର ପରିବର୍ତ୍ତନ ହେଉଛି, ତେଣୁକରି ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟତା ନ ଆସିଲା ପର୍ଯ୍ୟନ୍ତ ଆହୁରି ଅନେକ ଦିଗ ଅଛି। ମୋର ଗୋଟିଏ ମନରେ ଆଶଙ୍କା ରହୁଛି ଯେ ପୋଲିସ ଏସ୍ଆଇ ପରୀକ୍ଷାର ଯେଉଁ ଚଞ୍ଚକତା ହୋଇଛି, ଗୋଟେ ବିରାଟ ବଡ଼ ସ୍କାମ୍ ବୋଲି ଆମେ କହିପାରିବା, ଚାକିରି ବିକ୍ରିର ସ୍କାମ୍, ଏହା ନୂଆପଡ଼ାର ନିର୍ବାଚନୀ ଗୋଳିଆ ପାଣି ଭିତରେ ମ୍ୟାନେଜ ହେଇଯିବନି ତ?
ମାନେ
ତାକୁ ମ୍ୟାନେଜ କରାଯାଉଛି କି? କାରଣ କିଛି ଦିନ ହେଲାଣି ମୁଁ ଦେଖୁଛି ଯେ ଯେଉଁ ପ୍ରକାରର କଥା, ଗୋଟିଏ ଯୋଡ଼ିଏ ପ୍ରସଙ୍ଗ ଧାଡ଼ିଏ ଲେଖେ ହେଡ଼ଲାଇନ୍ସ ପାଇଁ କିଛି କିଛି ଖବର ଆସୁଛି, କିନ୍ତୁ ବାସ୍ତବିକ ଭାବରେ ଯେଉଁ ପ୍ରକାର ଷ୍ଟ୍ରିଟ୍ ଫାଇଟ୍ ହେବା କଥା, ପିଲାଙ୍କ ଭିତରେ ଯେଉଁ କଥା ରହେ, ଯେଉଁ ପ୍ରଶ୍ନ ଗୁଡ଼ିକ ରହିବା କଥା ସରକାରଙ୍କ ଉଦ୍ଦେଶ୍ୟରେ, ସେ ପ୍ରଶ୍ନ ଦେଖାଯାଉନାହିଁ।
ପ୍ରଥମ କଥା, ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ କିଏ? ବିଜୁ ଜନତା ଦଳ।
ନା, ଆପଣ ତ କହୁଛନ୍ତି ଆପଣ ହେଉଛନ୍ତି ମୁଖ୍ୟ, କାରଣ ବିଜେଡି ନାହିଁ।
ଟିକେ ଟିକେ, ନାଇଁ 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 ଆଜ୍ଞା, ଆଜ୍ଞା, ସଂଖ୍ୟା ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ଏ ଘଟଣାକୁ ନେଇକି ତୁମ୍ବି ତୁଫାନ କରିବା କଥା।
ଆଚ୍ଛା।
ସାଙ୍କେତିକ ଭାବରେ ଥରେ ପାଟିତୁଣ୍ଡ କଲେ ଏବଂ ପ୍ରାୟୋଜିତ ଭାବରେ ବର୍ଷା ପାଣି ପକା କରେଇକିରି ନିଜ ନିଜ ରାସ୍ତାକୁ ପଳେଇଗଲେ। କାରଣ ସେଇ ଶଙ୍କର ପୃଷ୍ଟିର ଜନ୍ମଦାତା, ଏମାନେ ତାର ପାଳନକର୍ତ୍ତା। ଉଭୟଙ୍କର ସରକାର ଚାଲିଛି, ଲୁଟ ଲୁଟେରାଙ୍କ ସରକାର ଚାଲିଛି। କଂଗ୍ରେସ ଆକୁ ନେଇକି ବାରମ୍ବାର ଆପଣ ଦେଖୁଛନ୍ତି ପ୍ରତିବାଦ କରୁଛି। ଆମର ଯେଉଁ ପ୍ରକାର ପ୍ରତିବାଦ କରିବା କଥା ଆମେ ଟିକେ ଛାଡ଼ୁନୁ। ମୁଖ୍ୟମନ୍ତ୍ରୀଙ୍କ ଘରକୁ ଘେରାଉ କରୁଛୁ, ପ୍ରତିଦିନ ସାମ୍ବାଦିକ ସମ୍ମିଳନୀ କରୁଛୁ ଏବଂ କିଏ କିଏ ଇନଭଲ୍ଭ ଅଛନ୍ତି ତାର ଫଟୋଚିତ୍ର ସହ ସମସ୍ତ କଥା କହୁଛୁ। ୟା ପରେ ସରକାର ୟାଙ୍କୁ ଯଦି ଆରେଷ୍ଟ କରିବେ ନାହିଁ, କଂଗ୍ରେସ ଦଳ ବିଚାର ବିଭାଗକୁ ଯିବ ଏବଂ ଏ ଘଟଣାର ପର୍ଦ୍ଦାଫାଶ କରିବ।
ଆପଣ ଏ କଥା କହିଲା ବେଳକୁ ଆପଣଙ୍କର କେହି ନାହାନ୍ତି ତ ଏଇ ଗୋଷ୍ଠୀ ଭିତରେ?
ଯଦି ଥିବେ, ଯିଏ ବି ଥିବେ, କଂଗ୍ରେସ ଦଳ ତାଙ୍କୁ ବରଦାସ୍ତ କରିବ ନାହିଁ।
କାରଣ ସେ ପ୍ରକାର ଯେତେବେଳେ କୁହାଯାଉଛି ଯେ ପ୍ରତ୍ୟେକ ରାଜନୈତିକ ଦଳର ପୃଷ୍ଠପୋଷକତାର କଥା ଆସୁଛି।
ନିଶ୍ଚିତ ଯଦି କେହି ଥାଆନ୍ତି, ଯିଏ ଯେଡ଼େ ବଡ଼ ବ୍ୟକ୍ତି ବି ଥାଆନ୍ତୁ, ତାଙ୍କୁ କଂଗ୍ରେସ ଦଳ ସହ୍ୟ କରିବ ନାହିଁ।
ହଁ। ଓକେ।
କାରଣ ରାଜ୍ୟର ଲକ୍ଷ ଲକ୍ଷ ଭବିଷ୍ୟତ ଯୁବକଙ୍କର ଭବିଷ୍ୟତ ସହିତ ଏହି ପ୍ରକାର ଧୋକାବାଜି କରିବା କେବେ ହେଲେ କେହି କୌଣସି ରାଜନୈତିକ ଦଳ ଏହାକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ।
ହଁ। ଓକେ।
କଂଗ୍ରେସ ବିଶେଷ ଭାବରେ ଦେବ ନାହିଁ।
ଓକେ ଓକେ, ଆପଣ ଯେତେବେଳେ କହୁଛନ୍ତି ଯେ ବିଜେଡି ବିଜେପି ମିଶିକିରି ଏ କଥା କରିଛନ୍ତି, ବିଜେଡି ଏବେ ସରକାରରେ ନାହିଁ, ବିରୋଧୀ ଦଳରେ ଅଛି, ଏବଂ ଯଦି ତାଙ୍କର ସମୟରେ ଯାହା ଯାହା କେଳେଙ୍କାରୀ ହେଇଥିଲା ତାକୁ ସାମ୍ନାକୁ ଆଣିବାକୁ କିଏ ମନା କରିଛି?
ଏକ
ଏବଂ ଗୋଟେ କୋଚିଂ ସେଣ୍ଟରଟେ ବହୁବାର ଯଦି ଗୋଟେ ବିବାଦ ଘେରକୁ ଆସୁଛି, ତାହେଲେ ସେ କୋଚିଂ ସେଣ୍ଟର କ'ଣ ଏତେ ବଳଶାଳୀ, ସରକାରଙ୍କଠାରୁ ବି ବଳଶାଳୀ ଯେ ତା ବିଷୟରେ କିଛି କରାଯାଇପାରୁନି? ଖାଲି ଚର୍ଚ୍ଚା ପାଇଁ ତା ପ୍ରସଙ୍ଗଟିକୁ ଆସୁଛି, ଚର୍ଚ୍ଚା ପାଇଁ ଇଏ ତାଙ୍କର ତାଲିକା ମିଳିଲା, ଏ ଦସ୍ତାବିଜ ମିଳିଲା, ଏଭଳି ଚର୍ଚ୍ଚା ପାଇଁ ଗୋଟେ ସେଣ୍ଟର ବିଷୟରେ କୁହାଯାଉଛି ନା ସେଠି ମଧ୍ୟ ଏମିତି ବଳଶାଳୀ ଲୋକ ଅଛନ୍ତି ଯେ ସରକାରଙ୍କୁ ବି ଡରାଇ ଦେଉଛନ୍ତି, ସରକାର ବି ଚୁପ୍ ହେଇଯାଉଛନ୍ତି?
ପ୍ରଥମ କଥା, ତଦନ୍ତ କରୁଛି କିଏ? କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ତଦନ୍ତ ହେଉଛି, କ୍ରାଇମବ୍ରାଞ୍ଚର ଡାଇରେକ୍ସନ ଅନୁସାରେ। କ୍ରାଇମବ୍ରାଞ୍ଚ ଓଡ଼ିଶାର ଗୋଟେ ନିର୍ଦ୍ଦିଷ୍ଟ କୋଚିଂ ସେଣ୍ଟରକୁ ଗଲା। ମୁଁ ତା ନାଁ ନେଲେ କିଛି ଅସୁବିଧା ନାହିଁ। ମାନେ
କିଛି ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ ଆଜ୍ଞା।
ମୋର କହିବା କଥା, ତଦନ୍ତ ପରେ ସେ କୋଚିଂ ସେଣ୍ଟର ମାଲିକ ଦୁଇଟି କଥା କହିଲେ।
ହଁ।
ଏ ପିଲାମାନେ ମୋ ପାଖରେ ପଢ଼ୁଥିଲେ, ଏମାନେ ପଢ଼ା ସରିକି 2 ବର୍ଷ ହେଲା ଗଲେଣି।
ହୁଁ। ହୁଁ।
ଯଦି ସେମାନେ ପଇସା ଦେଇକି ଶଙ୍କର ପୃଷ୍ଟି ମାଧ୍ୟମରେ ବା ତା ଏଜେଣ୍ଟ ମାଧ୍ୟମରେ ଚାକିରି କରୁଥିଲେ, ସେଥିପାଇଁ ମୁଁ ଦାୟୀ କି? ଯଦି ମୋ ସେଣ୍ଟର ମାଧ୍ୟମରେ ପଇସା କାରବାର ହେଉଥିବାର ପ୍ରମାଣ ମିଳେ, ଆପଣ ମୋତେ ଯେତେ ଦଣ୍ଡ ଦେବେ ମୁଁ ଭୋଗ କରିବି। ପୂର୍ବରୁ ୟାଙ୍କ ଉପରେ ଇନକମ୍ ଟ୍ୟାକ୍ସ ରେଡ୍ ହେଇଛି, GST raid ହେଇଛି। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିଜେ ବିଜେପି ସରକାର ଅଛନ୍ତି, ଡବଲ ଇଞ୍ଜିନ୍ ସରକାର, ଯଦି ସେ GST ଦେଉନଥିଲେ, GST ହଡ଼ପ କରୁଥିଲେ, ସେ ତଥ୍ୟଟି ଏପର୍ଯ୍ୟନ୍ତ ପ୍ରକାଶ କରିବା କଥା।
ହୁଁ।
16 ମାସ ହେଇଗଲାଣି, 16 3 19 ମାସ ହେଲାଣି ହେଲାଣି।
ଆଜ୍ଞା।
19 ମାସ ଭିତରେ ଯେଉଁମାନେ ରେଡ୍ କରିଥିଲେ, ସେମାନେ କ'ଣ ରେଡ୍ରୁ ଜାଣିପାରିଲେନି କେତେ GST ସେ ହରଫେର କରିଛନ୍ତି?
ଆଜ୍ଞା ଆଜ୍ଞା।
ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ଗିରଫ କରୁନାହାନ୍ତି?
ଓକେ।
ନା ଏକୁ ମ୍ୟାନେଜ କରାଯାଉଛି?
ଆଜ୍ଞା, ଠିକ ଅଛି।
ଯଦି ମ୍ୟାନେଜ କରାଯାଉଛି, କାହା ସ୍ୱାର୍ଥ ପାଇଁ ମ୍ୟାନେଜ କରାଯାଉଛି?
ଆଜ୍ଞା।
ଏକ, ଯଦି ତାଙ୍କର କିଛି ଭୁଲ ନାହିଁ, ତାଙ୍କ ସେଣ୍ଟର ଉପରେ ବାରମ୍ବାର ଆକ୍ରମଣ କରାଯାଉଛି, ତାହେଲେ କାହାକୁ ସାଇଲେନ୍ସ କରିବା ପାଇଁ ଏ କାମ କରାଯାଉଛି?
ଓକେ, ଆଜ୍ଞା, କୌଣସି କୋଚିଂ ସେଣ୍ଟର, କୌଣସି ପଲିଟିକାଲ ପାର୍ଟି ଏକଥା ନ କରିକିରି ସିଧାସଳଖ ଗୋଟିଏ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଦ୍ୱାରା ପରୀକ୍ଷା ପରିଚାଳନାର କଥା।
ଏ ଦୁଇଟି କଥା।
ସେଠି ଭୁଲ ହେଇଛି ଯଦି ସେଇଠିକାର ଯେଉଁମାନେ ଅଛନ୍ତି ଅଧିକାରୀ ତାଙ୍କ ଉପରେ ପ୍ରଶ୍ନ ପଚରାଯାଉ, ଉତ୍ତର ସେଇଠୁ ଆଶା କରାଯାଉ। କିନ୍ତୁ ମୁଁ ପ୍ରାୟ ଶେଷରେ ପହଞ୍ଚିଲିଣି ଆଲୋଚନାର। ଏଇ ଯେଉଁ ଏସ୍ଆଇ ପରୀକ୍ଷାର କଥା, ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟର ଯାହା, ସେଇ ଦୃଷ୍ଟିରୁ ଗୋଟେ ଲୋକଙ୍କ, ମୁଁ ସେଥର କିଛି ଦିନ ପୂର୍ବରୁ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଏ କଥା ପଚାରୁଥିଲି ଯେ ପୁରା ବ୍ୟବସ୍ଥା ଉପରେ ଗୋଟେ ବିଶ୍ୱାସର ସଙ୍କଟ ଅଛି ଏବଂ ସେତିକି ବେଳକୁ ନିଯୁକ୍ତି ଯେଉଁମାନେ ହେବେ, ଯେଉଁମାନେ ଏସ୍ଆଇ, ଯେଉଁମାନେ ପୁରା ଆଇନ ଶୃଙ୍ଖଳା ପରିସ୍ଥିତିର ମୂଳ, ଯେଉଁମାନଙ୍କ ଦ୍ୱାରା ଇନଭେଷ୍ଟିଗେସନର ଆରମ୍ଭ ହେବ, ସେଇମାନେ ଯଦି ଚଞ୍ଚକତା ଦ୍ୱାରା ପ୍ରବେଶ କରିବେ ପଦବୀ ଭିତରକୁ, ତାହେଲେ ତାର ପରିସ୍ଥିତି କ'ଣ ହେବ? ୟାକୁ ସେତିକି ସିରିୟସଲି ଆପଣମାନେ ହୁଅନ୍ତୁ କି ସରକାର ହୁଅନ୍ତୁ ନେଉଛନ୍ତି କି?
କଂଗ୍ରେସ ଦଳ ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ। ମୁଁ ଆପଣଙ୍କୁ ଆଉ ଥରେ ପ୍ରତିଶ୍ରୁତି ଦେଇ ଯିବା ପାଇଁ ଚାହୁଁଛି, ଆମେ ଏଭଳି ଓଡ଼ିଶାର ଯୁବକମାନଙ୍କ ଭବିଷ୍ୟତକୁ ଅକାଳରେ ମାରିଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତାକୁ ଆମେ କରିବାକୁ ଦେବୁ ନାହିଁ। ଯଦିଚ ଆମେ ସାମୟିକ ଭାବରେ ବର୍ତ୍ତମାନ କେବଳ ଉପନିର୍ବାଚନକୁ ପାଇଁ ବେଶୀ ସମୟ ଦେଉଛୁ, ଏହାର ଅର୍ଥ ନୁହେଁ ଯେ ଏହା ଏକ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଉ ନୁହେଁ ବୋଲି। ଇଏ ପ୍ରସଙ୍ଗ ଆଜି ନାହିଁ ତ କାଲି ଦେଖିବେ ପୁଣି ରାଜ୍ୟ କଂଗ୍ରେସ ୟାକୁ ଉଠେଇବ। ଏବେ ଗୋଟେ ବଡ଼ କଥା, ଆଜି ଏଇ କିଛି ଦିନ ପୂର୍ବରୁ ଆପଣ ଶୁଣିଥିବେ, ଭାରତୀୟ ଜନତା ପାର୍ଟିର ଯିଏ ସଭାପତି ଅଛନ୍ତି ଶ୍ରୀଯୁକ୍ତ ମନମୋହନ ସାମଲ କହିଲେ, ପୂର୍ବ ସରକାର ସମୟରେ ସବୁ ଚାଲିଥିଲା, ଆମ ସରକାର ଜାଣିଲା ପରେ ଗୁଡ଼ାକୁ ବନ୍ଦ କରିଛି। ଯଦି ପୂର୍ବ ସରକାର ସମୟରେ ଚାଲିଥିଲା, ଆପଣଙ୍କ ପାଖରେ ପ୍ରମାଣ ଅଛି, ଆପଣ ଏଠି ନିର୍ଲଜ, ଆପଣଙ୍କ ସରକାର ଅଛି, 16 ମାସର ସରକାର, ଆପଣ ସେଭଳି ବ୍ୟକ୍ତିବିଶେଷମାନଙ୍କ ପାଖରେ ଆରେଷ୍ଟ କରିପାରୁନାହାନ୍ତି, ତାଙ୍କୁ ପହଞ୍ଚି ପାରୁନାହାନ୍ତି, ତାଙ୍କୁ ଦଣ୍ଡ ବିଧାନ କରିପାରିଲେନି। ଏକ ପୂର୍ବ ସରକାରକୁ ଆପଣ କେତେ ଦିନ ଗାଳି ଦେବେ? ଆପଣ ତ ପ୍ରଥମ ଥର ପାଇଁ ସରକାର ଆସିନାହାନ୍ତି, ପୂର୍ବରୁ ସରକାର ଥିଲେ, ଏବେ ଆସୁଛନ୍ତି। ଏବେ ବିଜେପି ଏକାକୀ ସରକାର କରୁଛି। ଗୋଟେ ସରକାର ଦାୟିତ୍ୱ ହେଉଛି ନିଜ ଦାୟ ସମୟରେ ଯେଉଁ କର୍ତ୍ତବ୍ୟ ତାକୁ ସୁଚାରୁ ରୂପେ କରିବା କଥା। ଆପଣଙ୍କ ସରକାର ସମୟରେ 16ଟି ପରୀକ୍ଷା ଆପଣ କଣ୍ଡକ୍ଟ କରିବାକୁ ସୁଯୋଗ ମିଳିଲା, 16ଟି ଯାକ ପରୀକ୍ଷା ଆପଣ ପରୀକ୍ଷା କରିପାରିଲେ ନାହିଁ, ସବୁଗୁଡ଼ିକକୁ ଆପଣ ବାତିଲ କଲେ। ଏପରିକି ଆର୍ଆଇ ଅମିନ ପରୀକ୍ଷା ଆପଣ ବିକ୍ରି କରିଛନ୍ତି, ଏସଓ ମାନେ ଏଏସ୍ଓ ପଦବୀ ଆପଣ ବିକ୍ରି କରିଛନ୍ତି ଏବଂ ଆପଣଙ୍କର ଚତୁଃପାର୍ଶ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଠାରୁ ବିଭିନ୍ନ ମନ୍ତ୍ରୀମାନଙ୍କ ପ୍ରକୋଷ୍ଠରେ ଅନାମଧ୍ୟେୟ ବ୍ୟକ୍ତିମାନେ ବୁଲିକି ସେମାନେ ପଇସା ଆଦାୟ କରୁଛନ୍ତି। ଆପଣଙ୍କର ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଇତିହାସ ନୁହଁ, ଆପଣ ଭାରତୀୟ ଜନତା ପାର୍ଟିର ଇତିହାସ ଦେଖନ୍ତୁ ମଧ୍ୟପ୍ରଦେଶରେ, ଆପଣ ଛତିଶଗଡ଼ରେ ଦେଖନ୍ତୁ, ଆପଣ ରାଜସ୍ଥାନରେ ଦେଖନ୍ତୁ, ଉତ୍ତରପ୍ରଦେଶରେ ଦେଖନ୍ତୁ, ବିହାରରେ ବି ଦେଖନ୍ତୁ, ସେ ଯେଉଁଠି ଅଛନ୍ତି ଚାକିରିକୁ ନିଶ୍ଚିତ ବିକ୍ରି। ଏବଂ ଧର୍ମେନ୍ଦ୍ର, ଗୋଟେ କଥା, ଧର୍ମେନ୍ଦ୍ର ପ୍ରଧାନ ଯିଏ ଆଜି ବହୁତ ବଡ଼ ନେତା, ସେ ବ୍ୟାପମ ଦୁର୍ନୀତିର ମୁଖ୍ୟ ନାୟକ ଏବଂ ସେଇଠୁ ସେ କୋଟି କୋଟି ଟଙ୍କା ରୋଜଗାର କଲେ। ତେଣୁ ଇଏ ଯେଉଁ ଚାକିରି ବିକିବାଟା, ଏଇଟା ଆଜିର କଥା ନୁହେଁ, ଏମାନଙ୍କ ରକ୍ତରେ ସେଇଟା ଅଛି। ତେଣୁ ଭାରତୀୟ ଜନତା ପାର୍ଟିର ପ୍ରଥମ କାମ ହେଲା ଚାକିରି ବିକିବ।
ଓକେ, ଠିକ୍ ଅଛି। ମୁଁ ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଚାହିଁବି। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ପୋଲିସର ତଦନ୍ତ କେଉଁ ପ୍ରକାର କରିବ ତାକୁ ନେଇକରି ବି ସନ୍ଦେହ ରହୁଛି, ଲୋକଙ୍କ ଭିତରେ ବି ପ୍ରଶ୍ନ ଉଠୁଛି ଯେ ଡିପାର୍ଟମେଣ୍ଟର ତ ଦୋଷ, ଡିପାର୍ଟମେଣ୍ଟ ଉପରେ ଦାୟିତ୍ୱ ଥିଲା ଯେ ତମେ ପରୀକ୍ଷା କରେଇବ ବୋଲିକିରି। ଏ ପ୍ରକାରରେ ଅଧିକାରୀ କିଛି ଲୋକଙ୍କର କଥା ବି କୁହାଯାଉଛି, ଅଧିକାରୀମାନେ ସ୍କାନରରେ ବି ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚିତ୍ର ଆସିଛି। ଏଇ ପ୍ରକାରର ତଦନ୍ତରେ ଆପଣମାନେ ସନ୍ତୁଷ୍ଟ ନା କିଛି ଭିନ୍ନ ପ୍ରକାର ଆପଣମାନଙ୍କର ଦାବି ରହୁଛି?
ଆମେ ପ୍ରଥମରୁ ଦାବି କରି ଆସିଥିଲୁ। ଆପଣ ଶୁଣନ୍ତୁ, ସୁଶାନ୍ତ ନାଥ କିଏ? ଜଣେ ଡିଜି ପାହ୍ୟାର ଅଫିସର। ତଦନ୍ତ କିଏ କରୁଛି? ଜଣେ ଏସ୍ପି କରୁଛନ୍ତି। ଡିଜିଙ୍କ ବିରୁଦ୍ଧରେ କ'ଣ ତଦନ୍ତ କରିବେ? କିଛି କରିପାରିବେନି। ପୋଲିସ ସମସ୍ତେ ଭାଇ ଭାଇ, ପୋଲିସ ସମସ୍ତେ ଭାଇ ଭାଇ। ସରକାର ଯଦି ଦୃଢ଼, ସରକାର ତ ଯେହେତୁ ଇନଭଲ୍ଭ ଅଛନ୍ତି ତେଣୁ ଚାହୁଁନାହାନ୍ତି। ପୋଲିସ ଭାଇ ଭାଇ, ସରକାର ତାଙ୍କ ବଡ଼ ଭାଇ, ସରିଗଲେ, ତିନି ଭାଇ ମିଶିଲେ ଲୁଟ୍ କଲେ, ଆଉ କ'ଣ? ଆମେ ଏ ତଦନ୍ତ ସମୁଦାୟ ମୁଁ ପ୍ରଥମରୁ କହିଛି, ଏ ତଦନ୍ତ ସମ୍ପୂର୍ଣ୍ଣ ଦିଶାହୀନ ତଦନ୍ତ, ଇଏ ବିଭ୍ରାନ୍ତି କରିବା ପାଇଁ।
ତଦନ୍ତ ଆବଶ୍ୟକ?
ଆମେ କହିଥିଲୁ ପ୍ରଥମ ଦିନରୁ ଯେ ଏଭଳି ଏକ ବଡ଼ ସ୍କାଣ୍ଡାଲକୁ ଆପଣ ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରନ୍ତୁ, ଆପଣ ଅପିଲ କରନ୍ତୁ ଫର୍ ଏ ସିଟିଂ ଜଜ୍ ଏବଂ ନିଶ୍ଚିତ ହାଇକୋର୍ଟ ଏକୁ ଗ୍ରହଣ କରିବେ ଏବଂ ଜଣେ ସିଟିଂ ଜଜ୍ଙ୍କ ପ୍ରେଜେନ୍ସରେ ଏ ସମସ୍ତ ତତ୍ତ୍ୱାବଧାନ ହେଉ, ପ୍ରତିଦିନର ଇନଭେଷ୍ଟିଗେସନ ରିପୋର୍ଟ ସିଟିଂ ଜଜ୍ଙ୍କ ପାଖକୁ ଯିବ, ସିଏ ଯେଉଁ ଡାଇରେକ୍ସନ ଦେବେ ସେଇ ଅନୁସାରେ ତଦନ୍ତ ହେବ। ଏଟା ହେଲାନି।
ଏ ପିଲାମାନଙ୍କ ବାବଦରେ ଆପଣଙ୍କର ମତ କ'ଣ?
ପ୍ରଥମେ ଗୋଟେ କଥା, ମୁଁ ଆଶ୍ଚର୍ଯ୍ୟ କଥା, ଏଠି ଓଡ଼ିଶାର କ୍ରାଇମବ୍ରାଞ୍ଚ କିଭଳି କାମ କରୁଛି। ଯଦି ସେମାନେ ଟଙ୍କା ଦେଇ ଚାକିରି ନେବା ପାଇଁ ଚାହୁଁଥିଲେ, ଯଦି ସେମାନେ ଦୋଷୀ, ଟଙ୍କା ଯାହାଙ୍କ ପାଖକୁ ଯିବା ପାଇଁ ବାଟ ହେଇଥିଲା, ସେମାନେ ସମ ପରିମାଣ ଦୋଷୀ କି ନାହିଁ? ତାହେଲେ ଆପଣ କାହାଙ୍କୁ ଦାୟୀ କରୁଛନ୍ତି? ଆଚ୍ଛା, ଆପଣ କୁହନ୍ତୁ ତ, ଚାକିରି ମିଳୁନାହିଁ। ଯଦି ଚାକିରି ଗୋଟେ ଜାଗାରେ କିଏ କହୁଛି ମୁଁ ତୋତେ ଚାକିରି କରେଇଦେବି, ଆଜ୍ଞା, ଯିଏ ଯେଡ଼େ ବଡ଼ ଆଜ୍ଞା, ନିଶ୍ଚିତ ଆଜ୍ଞା।
ଲୋକ ଜମିବାଡ଼ି ଗହଣା ଆଜ୍ଞା।
ଏଇଟା ଶୁଣନ୍ତୁ, ଆପଣ ଏ ପ୍ରକାର ସ୍କୋପ ସୃଷ୍ଟି କରିବାଟା ଆପଣଙ୍କର ପ୍ରଥମ ଦୋଷ ନା ଯିଏ କିଣିଲା ତାରି ଦୋଷ?
ଆଜ୍ଞା। ହୁଁ ହୁଁ।
ଦୋଷୀ ହେଉଛି ମୋହନ ମାଝୀର ସରକାର, ଏ ବିଜେପିର ସରକାର, ଏ ଡବଲ ଇଞ୍ଜିନର ସରକାର ଓଡ଼ିଶାର।
ଓକେ, ଠିକ୍।
ଏବଂ ସୁଶାନ୍ତ ନାଥଙ୍କ ଠାରୁ ଆରମ୍ଭ କରି ସେ ଓପିଆରବିର ଯେତେ ଅଧିକାରୀ ଅଛନ୍ତି, ସେମାନେ ନିଜେ ନିଜ ଦାୟିତ୍ୱକୁ ନ ନେଇ ଯେତେ, ଶୁଣନ୍ତୁ, ଦାୟିତ୍ୱ ସେମାନଙ୍କର ବିନା ଇନଭଲଭମେଣ୍ଟ। ମୁଁ ଗୋଟିଏ ମୂଳ ଶେଷ କରିବା ପରେ ଗୋଟିଏ କଥା, ଆପଣ କହିଲେ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ କୋଶ୍ଚେନ୍ ପତ୍ର କିଏ ତିଆରି କରୁଥିଲା?
ହୁଁ।
କୋଶ୍ଚେନ୍ ପତ୍ର କିଏ ତିଆରି କରିବ? କୋଶ୍ଚେନ୍ ପତ୍ର ଆଇଟିଆଇ ତିଆରି କରିବ ନା ଓପିଆରବି ତିଆରି କରିବ?
ହୁଁ।
ମୋତେ ଏତିକି ଆଗେ କୁହନ୍ତୁ। ଯଦି ଓପିଆରବି କୌଣସି କୋଶ୍ଚେନ୍ ପତ୍ର ଆଇଟିଆଇକୁ ଦେଇନାହିଁ, ତାହେଲେ ତଦନ୍ତ କରିବାର ଆବଶ୍ୟକତା ନଥିଲା। ତାହେଲେ ଆପଣ ଏତେ ଦିନ ପରୀକ୍ଷାର ଏତେ ଦିନ ପୂର୍ବରୁ ଆଇଟିଆଇକୁ କୋଶ୍ଚେନ୍ ପତ୍ର ଦେଇଥିଲେ କାହିଁକି?
ଆଜ୍ଞା।
କୋଶ୍ଚେନ୍ ପତ୍ର ଆଇଟିଆଇ ପାଖରେ ସୁରକ୍ଷିତ ଅଛି କି ନାହିଁ, ତାକୁ କୋଉ ଅଧିକାରୀମାନେ ପ୍ରତିଦିନ ଯାଞ୍ଚ କରୁଥିଲେ?
ହୁଁ।
ଯଦି କୋଶ୍ଚେନ୍ ପତ୍ର ଆଇଟିଆଇରୁ ଯାଇକି ପଞ୍ଚସଖା ପର୍ଯ୍ୟନ୍ତ ପହଞ୍ଚୁଥିଲା କେମିତି?
ହୁଁ।
ଯଦି କିଛି ପ୍ରଶ୍ନପତ୍ର ଆଦୌ ପ୍ରକଟ ହେଇନାହିଁ, ତାହେଲେ ତ ପ୍ରଥମ ଦିନରୁ କହିବା କଥା ସମ୍ପୂର୍ଣ୍ଣ ମିଛ ଏବଂ ଏଥିରେ କୌଣସି ପ୍ରକାର କୋଶ୍ଚେନ୍ ପତ୍ର ଲିକ୍ ହେଇନାହିଁ, କୋଶ୍ଚେନ୍ ପତ୍ର ଆମ ପାଖରେ ଅଛି, ସମ୍ପୂର୍ଣ୍ଣ ମିଛ କଥା। ଇଏ ଗୋଟେ ଓପିଆରବିକୁ ବଦନାମ କରିବା ପାଇଁ। ତେଣୁ
ଏବଂ ଏ ପ୍ରସଙ୍ଗ କେବଳ ଓଡ଼ିଶା ଭିତରେ ସୀମିତ ନୁହେଁ, ଏହାର ଚେର ନିଶ୍ଚିତ ଭାବରେ ଯାଇଛି, କାରଣ ପିଲା ଯୋଉଠିକି ଯାଉଥିଲେ ସେ ପର୍ଯ୍ୟନ୍ତ ଚେର ଯାଇଛି।
ଆପଣ ପ୍ରଥମ କଥା, ଏଇ ସରକାରଙ୍କ, ମୋର ଆଉ ଗୋଟେ ମିନିଟ୍ ମୁଁ ଆପଣଙ୍କୁ ନେବି।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ଗୋଟେ କହୁ କହୁ ଗୋଟେ ବାହୁସ୍ଫୋଟ ମରା କଥାରେ କହିଦେଲେ। ଗୋଟେ ଫୋନ୍ ଆସିଲା ଅଜଣା ନମ୍ବରରୁ, ମୁଁ ଉଠେଇଲି, ତୁରନ୍ତ ନିର୍ଦ୍ଦେଶ ଦେଲି ପରୀକ୍ଷା।
ହୁଁ ହୁଁ।
5 ଘଣ୍ଟା ଲାଗିବ ଆପଣଙ୍କ, 6 ଘଣ୍ଟା ଲାଗିବ ଶ୍ରୀକାକୁଲମ ପହଞ୍ଚିବା ପାଇଁ ଭୁବନେଶ୍ୱର ବସ୍ରୁ ଗଲେ।
ହୁଁ।
6 ଘଣ୍ଟା ଭିତରେ ଏତେ ଗୁଡ଼ାକ 350 କିଲୋମିଟର ଗଲେ, କ୍ରସ୍ କରି ଶ୍ରୀକାକୁଲମରେ ପହଞ୍ଚି ସାରିଲା ପରେ, ଶ୍ରୀକାକୁଲମ ପୋଲିସ ଆରେଷ୍ଟ କଲା ପରେ ଶ୍ରୀକାକୁଲମ ପୋଲିସ ଗୋଳନ୍ଥରା ପୋଲିସକୁ ଜଣାଇଲା, ଗୋଳନ୍ଥରା ପୋଲିସ ଗଞ୍ଜାମ ଏସ୍ପିଙ୍କୁ ଜଣାଇଲା।
ଓଡ଼ିଶା ବର୍ଡର କ୍ରସ୍ କରି ଆଜ୍ଞା।
ଟିକେ କଥାଟି ଏଇଠି, ତାପରେ ଓଡ଼ିଶା ସରକାର ଜାଣିଲେ।
ହୁଁ।
କିନ୍ତୁ ମୁଖ୍ୟମନ୍ତ୍ରୀ କେତେ ମିଛୁଆ,
ଆଜ୍ଞା।
ସତ କ'ଣ? ଯଦି ନାଇଁ, ମୋ କହିବା କଥା, ମୁଖ୍ୟମନ୍ତ୍ରୀ ଜାଣିଲେ ନା, ମୁଖ୍ୟମନ୍ତ୍ରୀକୁ ଜଣେ ଫୋନ କରି କହିଲେ, ଆମର ଇଣ୍ଟେଲିଜେନ୍ସ ବିଭାଗର ଯେଉଁ ବରିଷ୍ଠ ଅଧିକାରୀମାନେ କାହିଁକି ରହିବେ ତାହେଲେ?
କୋଉଠୁ ଫୋନ୍ ଆସିଥିଲା, କୋଉ ସୋର୍ସ? ଆଜ୍ଞା। ହଁ, ଯଦି
ଯଦି ଏ ମାନେ ଜାଣିପାରୁନାହାନ୍ତି ଏସବୁ ଘଟଣା ଚାଲିଛି, କ୍ରାଇମ୍ ଆମ ଓପିଆରବି ଜାଣିପାରୁନି ଯେ ସବଲେଟ୍ରୁ ସବଲେଟ୍ ହେଇସାରିଲାଣି, କୋଶ୍ଚେନ୍ ପତ୍ର କିଏ ତିଆରି କରୁଛି?
ହୁଁ।
ଓପିଆରବି କୋଶ୍ଚେନ୍ ପତ୍ର ତିଆରି କରୁନି।
ଆଜ୍ଞା ଆଜ୍ଞା, ଓକେ, ଠିକ୍ ଅଛି।
ତାହେଲେ ଏ ସବୁ ଗୋଲକ ଧନ୍ଦାଟାକୁ ବୁଝନ୍ତୁ।
ତ ବହୁତ ଆଜ୍ଞା, ନିଶ୍ଚିତ ଭାବରେ ବହୁତ ଗୋଳମାଳିଆ ପରିସ୍ଥିତି ରହିଛି, କିନ୍ତୁ ଏସବୁ ଭିତରେ ଗୋଟେ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା ତୁଟିଗଲା ଭଳିଆ ଲାଗୁଛି। ବହୁତ ବହୁତ ଧନ୍ୟବାଦ ରଜନୀ ବାବୁ, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଏସବୁ ପ୍ରକରଣ ଭିତରେ ସିଧାସଳଖ ଗୋଟିଏ ପ୍ରଶ୍ନ ଯେ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡର ଯେଉଁ ଦାୟିତ୍ୱ ଥିଲା, ସେ ଦାୟିତ୍ୱ ସେମାନେ ସଠିକ୍ ଭାବରେ ନିର୍ବାହ ଯଦି କରିଥାନ୍ତେ, ଆଜି ଏ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା କି? ଏବଂ ଯଦି କରିନାହାନ୍ତି, ତାହେଲେ ମୁଣ୍ଡକୁ ନେବେ କିଏ ପୁରା ଯେ ଆମେ ଭୁଲ କରିଛୁ, ଆମ ଦ୍ୱାରା ଭୁଲ ହୋଇଯାଇଛି? ଏବଂ ଯେଉଁ ପିଲାମାନେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି, ସେମାନେ କାହା କାହା ଦ୍ୱାରା ଏ ପୁରା ର୍ୟାକେଟ୍ ଭିତରେ ତାଙ୍କୁ ଯୋଡ଼ା ଯାଇଛି ଏବଂ ତାଙ୍କଠୁ ପଇସା ନିଆଯାଇଛି, ଏସବୁ କଥା ମଧ୍ୟ ସ୍ପଷ୍ଟ ହେବା ଦରକାର। କେବଳ ପିଲାଙ୍କୁ ଆରେଷ୍ଟ କରିଦେଇ ଆମେ କିଛି ଲୋକଙ୍କୁ ଆରେଷ୍ଟ କଲୁ, କିଛି ଦଲାଲ ଆରେଷ୍ଟ ହେଇଗଲେ ଏବଂ ଆମେ କିଙ୍ଗପିନ୍କୁ ଖୋଜୁଛୁ, ଏସବୁ କଲେ ଚଳିବନି। କାହା ପୃଷ୍ଠପୋଷକତାରେ କେତେ ଦିନ ଠାରୁ ଆଉ କେଉଁ ପର୍ଯ୍ୟନ୍ତ ଏ ର୍ୟାକେଟ୍ ମାଡ଼ି ଚାଲିଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ସ୍ପଷ୍ଟତା ରାଜ୍ୟବାସୀଙ୍କ ଆଗରେ ରହିବା ଦରକାର। ନହେଲେ ପୋଲିସ ଡିପାର୍ଟମେଣ୍ଟରେ ଯଦି ଏଇ ପ୍ରକାର ଚଞ୍ଚକତାରେ ପଦବୀ ପୂରଣ ହେବ ବା ବାସ୍ତବରେ ସରକାର ପଦବୀ ପୂରଣ କରିବାକୁ ଚାହୁଁଛନ୍ତି କି ନାହିଁ, ଏ ପ୍ରଶ୍ନ ବି ରହୁଛି। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।